ଆରମ୍ଭ ହେଲା ବିରଜା ନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୃହ ସମ୍ପର୍କ ଅଭିଯାନ। ଯାଜପୁର ବିରଜା କ୍ଷେତ୍ରରୁ ଆରମ୍ଭ ହେଲା ବିରଜା ନଗର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୃହ ସମ୍ପର୍କ ଅଭିଯାନ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ କ୍ଷେତ୍ର ସଂଗଠନ ମନ୍ତ୍ରୀ ଆଦରଣୀୟ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଏହି ଗୃହ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରି ଯାଜପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଏହି ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶା ପୂର୍ବର ସହ ପ୍ରାନ୍ତ ପ୍ରଚାରକ ଆଦରଣୀୟ ଅସିତ କୁମାର ସାହୁ, ଜିଲ୍ଲା ପ୍ରଚାରକ ମନୋଜ କୁମାର ସାହୁ, ବିରଜା ନଗର କାର୍ଯ୍ୟବାହ ଭବାନୀ ଶଙ୍କର ବାରିକ ପ୍ରମୁଖ ଉପସ୍ଥିତ ରହି ଏହି ଅଭିଯାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସହରବାସୀଙ୍କୁ ଅବଗତ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଅବସରରେ ସଂଘର ମୁଖ୍ୟ ମୋହନ ଭଗବତ ରାଓ ଜୀଙ୍କ ଆହ୍ୱାନ କ୍ରମେ ପଞ୍ଚ ପରିବର୍ତ୍ତନ ତଥା ସାମାଜିକ ସମରସତା, ପରିବେଶ ସଂରକ୍ଷଣ, ପରିବାର ପ୍ରବୋଧନ, ସ୍ୱ ଆଧାରିତ ଜୀବନ, ନାଗରିକ କର୍ତ୍ତବ୍ୟବୋଧକୁ ନେଇ ପ୍ରତ୍ୟେକ ପରିବାରରେ ପହଞ୍ଚାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ଡିସେମ୍ବର 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଅବସରରେ ନଗର ଶାରୀରିକ ପ୍ରମୁଖ ରଘୁନାଥ ସେନାପତି, ନଗର ବ୍ୟବସ୍ଥା ପ୍ରମୁଖ ପ୍ରୀତିକାନ୍ତ ଦାସ, ଲମ୍ବୋଦର ସାହୁ, ରାଜା ଗେଡ଼ି, ବିଶ୍ୱନାଥ ଶୁକ୍ଳ, ବ୍ରହ୍ମାନନ୍ଦ ରଣା, ଅନନ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଅସିତ କୁମାର ସାହୁ, ଓଡ଼ିଶା ପୂର୍ବ ପ୍ରାନ୍ତର ସହପ୍ରାନ୍ତ ପ୍ରଚାରକ। ଆଜକୁ 100 ବର୍ଷ ପୂର୍ବରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରାରମ୍ଭ ହେଇଥିଲା। ଇଏ 100 ବର୍ଷ ତାର ପାଳନ କରୁଛି। ଏଇ 100 ବର୍ଷ ର କାର୍ଯ୍ୟକ୍ରମ, ଶତାବ୍ଦୀ କାର୍ଯ୍ୟକ୍ରମରେ ପ୍ରାୟ ସାତ ପ୍ରକାର କାର୍ଯ୍ୟକ୍ରମ ଦିଆହେଇଛି। ପ୍ରଥମେ ଏ ପ୍ରକାର ସ୍ୱୟଂସେବକ ମାନଙ୍କର ଏକତ୍ରୀକରଣ ସ୍ୱୟଂସେବକ ଗଣବେଶରେ ହେଇଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମ ଆମର ଯୁବା କାର୍ଯ୍ୟକ୍ରମ, ଯୁବମାନଙ୍କ ସହିତ। ଇଏ ତୃତୀୟ କାର୍ଯ୍ୟକ୍ରମ ପୁରା ସମାଜକୁ ସମ୍ପର୍କ କରିବା ପାଇଁ ଗୃହ ସମ୍ପର୍କ ଅଭିଯାନ ଅଛି। ଇଏ ଡିସେମ୍ବର 1 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଏ ସଂଘର ଯେତିକି ସମସ୍ତ ସ୍ୱୟଂସେବକ, ଶୁଭେଚ୍ଛୁ, ଏମାନଙ୍କୁ ନେଇ, ସଜ୍ଜନ ଶକ୍ତି, ଏ ସମସ୍ତଙ୍କୁ ନେଇ ସମ୍ପୂର୍ଣ୍ଣ ସମାଜକୁ ଜାଗରଣ କାମ ଏ କଥା କରିବାର ଯୋଜନା ଅଛି। ସଂଘ ଏ ପ୍ରକାର ତିନି ପ୍ରକାର କାମ, ଗୋଟେ ବ୍ୟକ୍ତି ନିର୍ମାଣ, ବ୍ୟବସ୍ଥା ପରିବର୍ତ୍ତନ ଆଉ ସମାଜ ପରିବର୍ତ୍ତନ, ଏ ତିନି କାମକୁ ନେଇଛି। ସେଥିପାଇଁ ସଂଘ ଏ ପ୍ରକାର ସମାଜ ପରିବର୍ତ୍ତନ ପାଇଁ ପଞ୍ଚ ପରିବର୍ତ୍ତନ, ଏଇ ପାଞ୍ଚ ବିଷୟକୁ ନେଇକି ପର୍ୟାବରଣ, କୁଟୁମ୍ବ ପ୍ରବୋଧନ, ସାମାଜିକ ସମରସତା, ନାଗରିକ କର୍ତ୍ତବ୍ୟ ଆଉ ସ୍ୱଭାବର ଜାଗରଣ, ଏ ପାଞ୍ଚ ବିଷୟକୁ ନେଇକି ପୁରା ସମାଜକୁ ଜାଗରଣ କରିବାର କାମ ଆରମ୍ଭ କରିଛି।
ନାରାୟଣ ନାୟକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ। ସଂଘକୁ 100 ବର୍ଷ ପୁରିଲା। ସଂଘ ମାନେ ହିନ୍ଦୁତ୍ୱର ଆଧାରରେ ହିନ୍ଦୁ ସମାଜର ସଂଗଠନ କରି ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିବା, ଭାରତବର୍ଷକୁ ପରମ ବୈଭବଶାଳୀରେ ପରିଣତ କରିବା, ଏ ଲକ୍ଷ୍ୟ ନେଇକି କାର୍ଯ୍ୟ କରୁଛି। ଏଥିପାଇଁ ସାରା ହିନ୍ଦୁ ସମାଜ ଆଉ 100 ବର୍ଷ ହେଲା ଆମକୁ ସହଯୋଗ କରି ଆସିଛି। ସହଯୋଗ ଏ 100 ବର୍ଷ ଭିତରେ ଏ ସହଯୋଗ ପାଇଁ ତ ଆମେ ଏବେ ଘର ଘର ସମ୍ପର୍କ କରିବାକୁ ଯାଉଛୁ। ଏହି ସମ୍ପର୍କ ଅଭିଯାନ ଆଜି ଏଇ ଯେଉଁ ଓଡ଼ିଶା ପୂର୍ବ ପ୍ରାନ୍ତର ଆଜି ଆରମ୍ଭ ହେଇଛି। ମାଙ୍କର ଆଶୀର୍ବାଦ ନେଇକରି ଆମେ ବର୍ତ୍ତମାନ ଘର ଘରକୁ ଯିବୁ। ଆମେ ଲକ୍ଷ୍ୟ ରଖିଛୁ ଭାରତ ବର୍ଷର ସବୁ ଘରକୁ ଯିବୁ। ତେଣୁ ଏ ଗୃହ ସମ୍ପର୍କ ଅଭିଯାନରେ ମାତ୍ର 3 ସପ୍ତାହ ଭିତରେ ଆମକୁ 3 ମାସ ସମୟ, ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ। ତେଣୁ ଏ 3 ମାସ ଭିତରେ ପୁରା ଭାରତ ବର୍ଷରେ ସମ୍ପର୍କ ଚାଲିଛି। ଆମର ଏଇଟା ଡିସେମ୍ବର ମାସରେ ନିଆହେଇଛି, ଆଜିଠାରୁ ଆରମ୍ଭ ହେଲା। ତ ଆମେ ପୁରା ପ୍ରତ୍ୟେକ ଘର ଘରକୁ ଯିବୁ। ଉଦ୍ଦେଶ୍ୟ ଅଛି, ଆମେ ସଂଘର ଯେଉଁ କାର୍ଯ୍ୟ କରୁଛୁ ସେଥିରେ ପୁରା ସମାଜ ସହଯୋଗ କରୁ, କାରଣ ଆମେ ନୂଆ କାମ କିଛି କରୁନାହୁଁ। ଭାରତ ବର୍ଷର ପରମ ବୈଭବଶାଳୀ ଭାରତବର୍ଷକୁ କରିବା ମାନେ ଭାରତୀୟ ଲୋକ କରିବେ, ମାନେ ଭାରତୀୟ ସମାଜ କରିବ, ହିନ୍ଦୁ ସମାଜ କରିବ, ଏହି ଉଦ୍ଦେଶ୍ୟ। ତେଣୁ ଏଇ କଥା ଜଣେଇବୁ, ଯାହା ଯାହା କରି ଆସିଛୁ ଆଉ ଆମ କାମରେ ଯାହା ଅଭାବ ଅସୁବିଧା ଅଛି। ଆଉ ଆମେ ପଞ୍ଚ ପରିବର୍ତ୍ତନ କଥା କହୁଛୁ। ଏ ଯେଉଁ ସ୍ୱ ଜାଗରଣ, ଏ ସବୁ କିଛି ଭାରତବର୍ଷ ସ୍ୱାଧୀନ ହେଇଛି କିନ୍ତୁ ସ୍ୱତନ୍ତ୍ର ହେଇନି, ସ୍ୱର ଜାଗରଣ, ଇଏ ସବୁ କଥା ଆମେ କହିବାକୁ ଯାଉଛୁ। ଆଉ ସେଥିପାଇଁ ଗୋଟେ ବହି ଆମେ ନଉଛୁ, ସେ ବହିରେ ସବୁ କଥା ଲେଖା ହେଇଛି। ତେଣୁ ଆମର ଅନୁରୋଧ, ଏ ବହିକୁ ସମସ୍ତ ହିନ୍ଦୁ ଏକୁ ପଢିବା ଦରକାର, ସମସ୍ତ ଘରକୁ ଯାଇ।